ସୁରକ୍ଷା ଦେବେ ଏନସିସି କ୍ୟାଡେଟ୍। ଯୁଦ୍ଧ ସ୍ଥିତି ଓ ବିପଦ ସମୟରେ କରିବେ ସହାୟତା। ସୁନ୍ଦରଗଡ଼ରେ ଟ୍ରେନିଂ ଦେଉଛନ୍ତି ଓଡ଼ିଶା ବାଟାଲିୟନ। ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଜମୁନାନାକି ସାଇ ଭେଲି ୱାର୍ଲଡ ସ୍କୁଲ ପରିସରରେ ଏନସିସି କ୍ୟାଡେଟଙ୍କୁ ତାଲିମ ଦିଆଯାଉଛି। 600ରୁ ଅଧିକ ଏନସିସି କ୍ୟାଡେଟଙ୍କୁ ରାଉରକେଲା 9 ଓଡ଼ିଶା ବାଟାଲିୟନ ପକ୍ଷରୁ ତାଲିମ ପ୍ରଦାନ କରାଯାଉଛି। ମେ 6ରେ ଆରମ୍ଭ ହୋଇଥିବା ଏହି ତାଲିମ ଶିବିର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜରୁରୀକାଳୀନ ସ୍ଥିତିରେ କିପରି ଲୋକଙ୍କର ଧନଜୀବନର ସୁରକ୍ଷା କରାଯାଇପାରିବ, ଲୋକଙ୍କୁ ସଚେତନ ସହ ଆହତଙ୍କୁ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ତାଲିମ ନେଉଛନ୍ତି ଏନସିସି କ୍ୟାଡେଟ୍।
ଯଦି ଯୁଦ୍ଧ ସମୟ ଯଦି କେଉଁଠି ଏୟାର ପ୍ରିକସନ୍ କେମିତି ଆପଣ ଟେକିଂ କଭର ନେବେ, ସାଇରନ୍ର ଫ୍ଲୋଟା କ'ଣ ହେବା ଦରକାର, ମାନେ ରେଡ୍ ସିଗ୍ନାଲ ଯଦି ଆସୁଛି ଡେଞ୍ଜର ତ କ'ଣ ହେବା ଦରକାର, କ୍ଲିୟରଲି କେଉଁ ସିଗ୍ନାଲ ହେବା, କେମିତି ଆମେ ଟେକିଂ କଭର ଘର ଭିତରେ ହେଉ ଘର ବାହାରେ ହେଉ କେମିତି ନେବା, ସେସବୁ ତାଙ୍କୁ ପୁରା ବିସ୍ତୃତ ଟ୍ରେନିଂ ଦିଆହେଇଛି।
ଏବେ ଆପଣ ଦେଖିପାରୁଥିବେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ତାକୁ ମଧ୍ୟ ନଜର ରଖାଇକି ଆମେ ମକ୍ ଡ୍ରିଲ୍, ଫାୟାର ଫାଇଟିଂ ଆଉ ସିଭିଲ୍ ଡିଫେନ୍ସ ସାଙ୍ଗରେ ମିଶିକି କେମିତି ରେସ୍କ୍ୟୁ ହେବ, ଟ୍ରାଫିକ୍ ନିୟନ୍ତ୍ରଣ ହେବ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆହେବ, ୟା ଉପରେ ସାର୍ ଗୁରୁତ୍ୱ ଦିଆହେଉଛି। ଗତ 2 ଦିନ ହେଲା ଏ ଟ୍ରେନିଂ ଚାଲିଛି ସାର୍।
ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଯେ ଏଭଳି ପରିସ୍ଥିତିରେ କେମିତି ସେମାନେ ସମାଜରେ ତାଙ୍କର ଦାୟିତ୍ୱ କ'ଣ, କେମିତି ସେମାନେ ତାକୁ ସମ୍ଭାଳିବେ, କେମିତି ଲୋକାଲ ପ୍ରଶାସନକୁ ସାହାଯ୍ୟ କରିବେ, ଏଇସବୁ ବିଷୟରେ ଆମେ ତାଙ୍କୁ ଶିକ୍ଷା ଦେଇଛୁ।
ସୁନ୍ଦରଗଡ଼ ଜିଲ୍ଲାର 9ଟି କଲେଜ ଓ 8ଟି ସ୍କୁଲର 600ରୁ ଅଧିକ ଏନସିସି କ୍ୟାଡେଟ୍ ତାଲିମ ଗ୍ରହଣ କରୁଛନ୍ତି। ଶିବିରରେ map reading, firing drill, mock drill ତାଲିମ ପ୍ରଦାନ କରାଯାଉଛି। ତାଲିମ ଗ୍ରହଣ କରୁଥିବା ଏନସିସି କ୍ୟାଡେଟ୍ ମାନେ ବିପଦକାଳୀନ ସମୟରେ ଓ ଯୁଦ୍ଧ ପରିସ୍ଥିତି ସମୟରେ ଦେଶ ପାଇଁ ସମସ୍ତ ସେବା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
वॉर में कैसे इमरजेंसी सिचुएशंस अगर होती हैं तो कैजुअलिटीज़ को कैसे सेव किया जाता है, इसकी हमें ट्रेनिंग दी गई है और हमने बहुत अच्छे से सीखा। और अगर किसी भी सिचुएशन में हमें डाला जाता है जहाँ पर हमें लाइफ सेविंग एक्शंस कर रहे हों तो हम पूरी तरह से तैयार हैं सर।
अगर वॉर का कहीं सिचुएशन बनता है या फिर कोई कैलामिटी होता है तो उसमें हम कैसे लोगों को बचा सकते हैं, कैसे उनको कैरी कर सकते हैं एक सुरक्षित फर्स्ट एड पॉइंट तक और वहाँ से फिर उनको हॉस्पिटल कैरी किया जाएगा एम्बुलेंस के द्वारा।
कोई इंजर्ड होता है, रोड एक्सीडेंट में होता है, तो उसको कैसे फर्स्ट एड दे सकते हैं, कैसे कौन सा हॉस्पिटल ले जा सकते हैं, कैसे उसको हम लोग जल्द से जल्द हेल्प कर सकते हैं। और रेस्क्यू के बारे में सीखे, जैसे साइक्लोन हो, डिजास्टर्स हो या कोई वॉर एरिया भी हो, वो सब हम लोग सीखे।
ତେବେ ଶିବିରରେ ଏନସିସିର ବରିଷ୍ଠ ଅଧିକାରୀଙ୍କ ସହ ସିଭିଲ ଡିଫେନ୍ସର ବରିଷ୍ଠ ଅଧିକାରୀ ତାଲିମ ପ୍ରଦାନ କରୁଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।